My beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ମୁଁ ଗାଧେଇ ପାଧେଇକି ଆସିଛି, ଖାଲି ସିନ୍ଦୁର ଲଗେଇ ପଳେଇ ଆସିଛି। ମୁଣ୍ଡରେ ପୁରା ପଚ ପଚ ତେଲ। ଆଜି ଆକ୍ଚୁଆଲି ଧୋଇବି ବୋଲି ଭାବିଥିଲି, ବଟ୍ ଏତେ ସକାଳୁ ଛିଙ୍କ ହେଉଛି, ଥଣ୍ଡା ହେଉଛି, ମୋତେ ଲାଗିଲା କି ନାଇଁ ଥାଉ, ଫର୍ଷ୍ଟ ଶରୀର ଦେଖ, ଶରୀର ଦେଖିଲେ ଆଉ ବାକି ସବୁ ଜିନିଷ ଅଟୋମେଟିକାଲି ହେବ। Health is wealth. So ଏଇଆ ଭାବିଲି। ତାପରେ ହଜବେଣ୍ଡ ଅଫିସ୍ ଗଲେ। ମୁଁ ଖାଲି ସକାଳୁ ଗୋଟେ ଆପଲ୍ ଖାଇଥିଲି। ମୋତେ ଭୋକ ଲାଗିଲାଣି, କ'ଣ ଖାଇବି ବୋଲି। ଏବେ ଦେଖିଲି ଯେ ଘରେ ଏତେ ସାରା ବ୍ରେଡ଼୍ ପଡ଼ିଛି। ବ୍ରେଡ଼୍ ଗୁଡ଼ା ଖାଲି ଶୁଖିଲା ଭାଜିକି ଖାଇବାକୁ ଇଚ୍ଛା ହେଉନି, ତ ଭାବିଲି କ'ଣ ଗୋଟେ ଉଟପଟାଙ୍ଗ କରିବା ସେଥିରେ ନୂଆ ଆଇଟମ୍। ତ ଆଜି ଭାବିଛି ବ୍ରେଡ଼୍ ଉପମା ବନେଇବି, ବଟ୍ ମୋ ପାଖରେ କିଛିଟା ଇନଗ୍ରେଡ଼ିଏଣ୍ଟସ୍ ବି ନାହିଁ। ବଟ୍ ଯାହା ଅଛି ଦେଶୀ ଷ୍ଟାଇଲରେ ବନେଇବା ଆଉ ଆପଣମାନଙ୍କ ସହିତ ସେୟାର କରୁଛି ବ୍ରେଡ଼୍ ଉପମା ମୁଁ କେମିତି ବନେଇଲି। ନା ପିସେସ୍ କରିକି କାଟି ଦେଉଛି, ହେଲା। ଏଇଟାକୁ ପିସ୍ କରିକି ଯେତିକି ହେବ ଆଉ ମୋ ପାଖରେ ଯେତିକି ବ୍ରେଡ଼୍ ଅଛି, ତାକୁ ଏମିତି ଛୋଟ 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 ସ୍କୋୟାର ସାଇଜ୍ରେ ପିସେସ୍ କରିକି କାଟି ଦେଉଛି। ବ୍ରେଡ୍ ଉପମା ବହୁତ ଟେଷ୍ଟି ଲାଗେ। ମୁଁ ଫର୍ଷ୍ଟ ବ୍ରେଡ୍ ଉପମା ଖାଇଥିଲି ମୋର ମଝିଆ ପିସିଙ୍କ ଘରେ। ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ଭଲ ଭଲ ଜିନିଷ ବନାନ୍ତି ଆଉ ସ୍ପେଶାଲି ଏସବୁ ଫ୍ୟାନ୍ସି ଜିନିଷ ବହୁତ ଭଲ ବନାନ୍ତି। କଷ୍ଟର୍ଡ଼ ହେଲା, କେକ୍ ହେଲା। ତ ମୁଁ ଫର୍ଷ୍ଟ ଏସବୁ ଜିନିଷ ତାଙ୍କ ପାଖରୁ ହିଁ ଖାଇଥିଲି ଆଉ ତାଙ୍କ ପାଖରୁ ହିଁ ଦେଖିଥିଲି। ପୁଡ଼ିଂ ହେଲା। ତ ବାସ୍ ମୁଁ ବି ଭାବିଲି ଆଜି ବନେଇବି, ତ ବନଉଛି। ପୁରା ବାହାରିଲା ଏତିକି। ତ ମୁଁ ଏତିକିକୁ ପିସେସ୍ କରିଦେଲି ଛୋଟ। ଏବେ ଆକୁ ଗୋଟେ ଛୋଟ ପ୍ୟାନ୍ ନେଇକି ଅଳ୍ପ ଟିକେ ବଟର୍ ହଉ, ଘିଅ ହଉ ଦେଇକି ଟିକେ ଖାଲି ହାଲକା ସଟେ କରିଦେବେ, ନହେଲେ କଞ୍ଚା ରହିଲେ ଗୋଟେ ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି। ତ ମୁଁ ଟିକେ ପ୍ୟାନ୍ରେ ଖାଲି ଦେଶୀ ଘିଅ ହେଲା କି ବଟର୍ ହେଲା, ଯାହା ଆପଣ ଯେଉଁଥିରେ ଆପଣଙ୍କୁ ଟେଷ୍ଟ ଆସିବ, ସେଥିରେ ଖାଲି ହାଲକା ଟିକେ ସଟେ କରିଦେବେ, ହେଲା। ମୁଁ ବଟର୍ ୟୁଜ୍ କରୁନି, ମୁଁ ମୋ ଘରର ଦେଶୀ ଘିଅ। ଘିଅ ମୁଁ ବନେଇଥିଲି କାଲି ନା ପରଦିନ, ମନେ ନାହିଁ, ବଟ୍ ଏଇ 2 ଦିନ ଭିତରେ ବନେଇଛି। ତ ମୁଁ ମୋ ଘରର ଦେଶୀ ଘିଅ ୟୁଜ୍ କରୁଛି। ବାସ୍, ଅଳ୍ପ ଟିକେ ପକେଇଲେ ଘିଅ ଟିକେ ଏଠି ତାତି ଯାଉ ହାଲକା, ତାପରେ ଆମେ ଏତିକ ବ୍ରେଡ଼କୁ ପକେଇଦେବା। ହାଲକା ହାଲକା ଅଳ୍ପ ଅଳ୍ପ ଟିକେ ଟିକେ ସଟେ କରିଦେବେ। ଦେଖନ୍ତୁ, ଟିକେ ଦେଖିଲେ, ଅଳ୍ପ ଅଳ୍ପ ମୁଁ ଏମିତି ଫ୍ରାଏ ଭଳିଆ କରିଦେଲି, ହାଲକା ରୋଷ୍ଟ। ମୁଁ ଜାଣିଛି ଟିକେ ଆକ୍ସିଡେଣ୍ଟ ହେବ, କହିଛି ଆପଣଙ୍କୁ, ମୋର ଏଇଟା ଆଦତ ପରା। ବ୍ରେଡ଼୍ ଗୁଡ଼ା ମୁଁ ଏବେ କାଢ଼ିଲି। ବାସ୍ ସେଇଥିରେ ଟିକେ ନାଗରୁ ତେଲ ଦେଇଛି, ଅଳ୍ପ 1 ସ୍ପୁନ୍ ଭଳିଆ, ଗୋଟେ ଟେବଲ୍ ସ୍ପୁନ୍ ଭଳିଆ ତେଲ ଦେଇଛି। ପିଆଜ ଟିକେ ଅଧିକା ପକେଇଛି, କାହିଁକି ନା ପିଆଜ ଦେଢ଼ଟା ଖଣ୍ଡେ ପକେଇଛି ମିଡ଼ିୟମ୍ ସାଇଜ୍ର। ଆଉ ବିନ୍ସ ପକେଇଛି। ଲଙ୍କା ମୁଁ ବିଲକୁଲ ୟୁଜ୍ କରୁନି, କାହିଁକିନା ମୋ ପୁଅ ଖାଇବ। ଟମାଟୋ ଫାଳେ ଆଉ ଧନିଆ, ଭୃସଙ୍ଗ ପତ୍ର, ସରି, ଟିକେ ଜିରା। ବାସ୍ ଟିକେ ଜିରା ପକେଇଲି। ଜିରା ପରେ ପିଆଜ। ପିଆଜ ଭଲସେ ଫ୍ରାଏ ହେଇସାରିଲା ପରେ ତାପରେ ଭୃସଙ୍ଗ ପତ୍ରଟା ପକେଇବା। ନହେଲେ ଯଦି ଏବେ ସାଙ୍ଗେ ସାଙ୍ଗେ ମୁଁ ଜିରା ସାଙ୍ଗରେ ଭୃସଙ୍ଗ ପତ୍ର ପକେଇ ଦେଇଥାନ୍ତି, ନୋ ଡାଉଟ୍ ବାସ୍ନାଟା ତ ବଢ଼ିଆ ଆସିଥାନ୍ତା, କିନ୍ତୁ ଭୃସଙ୍ଗ ପତ୍ରଟା ପୁରା ବ୍ଲାକ୍ ହେଇଯାଇଥାନ୍ତା, କଳା ହେଇଯାଏ। ତ ସେଥିପାଇଁ ମୁଁ ପିଆଜ ପକେଇବି, ତାପରେ ଭୃସଙ୍ଗ ପତ୍ର ପକେଇବି। ଆକ୍ଚୁଆଲି ଏଥିରେ ବାଦାମ ପକେଇଥିଲେ ୟା ଟେଷ୍ଟ ଆହୁରି ବଢ଼ିଆ ଲାଗିଥାନ୍ତା, ଟିକେ କ୍ରଞ୍ଚି ଫିଲ୍ ଆସିଥାନ୍ତା, ବଟ୍ ମୋ ପାଖରେ ନାହିଁ। ତେଣୁ ଆମ ଦେଶୀ ଜୁଗାଡ଼ରେ ଯେତିକି ହେଇପାରିବ ସେମିତିରେ ହିଁ ବନେଇବା। ହଁ, ପିଆଜ ଅଳ୍ପ ଟିକେ, ମୁଁ ବେଶୀ ପିଆଜକୁ ଭାଜେନି, କାହିଁକି ନା ଟିକେ ହାଲକା କ୍ରଞ୍ଚି ଲାଗିଲେ ହିଁ ଭଲ ଲାଗିବ ନା। ତ ଭୃସଙ୍ଗ ପତ୍ର, ତାପରେ ବିନ୍ସ। ଏଇ ଆଉ ଟିକେ ହେଇଗଲେ ଏଥିରେ ଟିକେ ଲୁଣ ଦେଇଦେବା, ତାକି ବିନ୍ସଟା କ୍ୱିକ୍ ସିଝିଯିବ। ଅଳ୍ପ ଟିକେ ଲୁଣ ଦେଇଦେବା। ହଁ, ବାସ୍ ଟିକେ ଲୁଣ। ଆଉ ବଢ଼ିଆ ସେ ଫ୍ରାଏ କରିବା। ଏଇଟା ଆଜି ତ ମୁଁ ମୋର ଆଉ ପୁଅ ପାଇଁ ବନାଉଛି, ବଟ୍ ଯଦି ଟେଷ୍ଟ ଭଲ ଆସିଲା ନା, ତାହେଲେ ହଜବେଣ୍ଡକୁ ବି ଦିନେ ବନେଇକି ଖୁଆଇବି ଯେ କ'ଣ ଲାଗୁଛି। ମୁଁ ଏଟାକୁ ଥରେ ହିଁ କେବଳ ଘରେ ବନେଇଥିଲି, ଥରେ ମୋ ଘରେ ଭୁବନେଶ୍ୱରରେ ବନେଇଥିଲି ବାହାଘର ଆଗରୁ। ମୁଁ ୟାପରେ କେବେ ଆସିକି ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କ'ଣ ଲାଗୁଛି। ଏବେ ଟମାଟୋ ଗୋଟେ ପକେଇଛି ଆଉ ଛୋଟ ଗୋଟେ। ଆଉ ତାକୁ ବି ଟିକେ ଭଲସେ ଫ୍ରାଏ କରିଦେବା। ବାସ୍, ଏହାପରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ମସଲା ଟିକେ ପକେଇବେ। ନର୍ମାଲ ହଳଦୀ ଟିକେ ପଡ଼େ, କାହିଁକିନା ଅଣହଳଦିଆ ରୋଷେଇ କରିକି ତ ଖାଆନ୍ତିନି, ବିନା ହଳଦୀରେ ଭଲ ନୁହଁ, ରୋଷେଇ କରନ୍ତିନି, ତ ହଳଦୀ ଟିକେ ପଡ଼ିବ। ଆଉ ବାକି ଆପଣଙ୍କ ଟେଷ୍ଟ ହିସାବରେ ମସଲା। ଆଉ ଟିକେ ହାଲକା ଟିକେ ହଳଦୀ ପକେଇଲି, ଟିକେ ଅଳ୍ପ କାଶ୍ମୀରୀ ଲାଲ ମିର୍ଚ, କାହିଁକିନା ଲଙ୍କା ତ ବିଲକୁଲ ପଡ଼ୁନି, ହାଲକା ଖାଲି କଲର୍ ପାଇଁ ଟିକେ ପକେଇଲି, ଅଳ୍ପ, ବେଶୀ ନାହିଁ। ତାପରେ ଅଳ୍ପ ଟିକେ ଏଭରେଷ୍ଟର ମୋ ପାଖରେ ଗୋଟେ କରି ପାଉଡ଼ର ଅଛି, ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲା ଅଳ୍ପ, that's ଇଟ୍। ବେଶୀ ମସଲା ମୋତେ ଭଲ ଲାଗେନି। ଏତିକି। ଆଉ ତାପରେ ଟିକେ ପାଣି ଦେବା, କାହିଁକିନା ଏତିକି ପରିବା ଯେଉଁ ବିନ୍ସ ପକେଇଛି, ସେ ବି ଟିକେ ହାଲକା ମାନେ ବଏଲ୍ ହେବା ଦରକାର। ଅଳ୍ପ ଅଳ୍ପ ଟିକେ ପାଣି ଦେବା ଖାଲି। ହଁ, ଦେଖନ୍ତୁ, ଏଇଟା ଟିକେ ହେଇଗଲା ପରେ ମୁଁ ବାସ୍ ଅଳ୍ପ ଟିକେ ପାଣି ଦେଲି। ଏବେ ଏଇଟାକୁ ଟିକେ ସମୟ ଲିଡ଼୍କୁ ବନ୍ଦ କରିକି ରଖିଦେବି, ତାପରେ ପକେଇବା ଆଉ ସେ ଯେଉଁ ବ୍ରେଡ଼କୁ। ଏବେ କାଢ଼ିବା। ହଁ, ମୁଁ ଟିକେ ସସ୍ ଏଥିରେ ଟମାଟୋ ସସ୍ ପକେଇଥିଲି, ବଟ୍ ଭିଡ଼ିଓରେ ଦେଖେଇବା ପାଇଁ ଭୁଲି ଯାଇଛି ତରତରରେ। ଆପଣ ଟିକେ ଟମାଟୋ ସସ୍, ଚିଲି ସସ୍, ଯିଏ ଯାହାର ଯେମିତି ପସନ୍ଦ ପକେଇ ପାରିବେ। ମୁଁ ଚିଲି ସସ୍ ପକଉନି, ମୋ ପୁଅ ଖାଇବ ବୋଲି। ଏଇଟାକୁ ବଢ଼ିଆ ଆସେ ଆ ସାଙ୍ଗରେ ଗୋଟେ ମିକ୍ସଅପ୍ କରିଦେବା। ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ସରିଲା। ଏବେ ଲାଷ୍ଟରେ ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ ଲେମ୍ବୁ ଏତିକି ଟିକେ ଚିପୁଡ଼ିବେ। ୱାଓ, ଧନିଆ ପତ୍ର ଉପରେ ଟିକେ ପକେଇବେ। ଆଣ୍ଡ ଦେନ୍ ଆପଣଙ୍କର ଟେଷ୍ଟ ହିସାବରେ ଏବେ ମୁଁ ଦେଖାଉଛି, ୱେଟ୍। ଏବେ ଏଥିରେ 1 ସ୍ପୁନ୍ ଘିଅ। ଆପଣଙ୍କ ଘରେ ଦେଶୀ ଘିଅ ଥିବ, ନହେଲେ ଆପଣ ଯଦି ମେଲ୍ଟେଡ୍ ବଟର୍ ପକାଇବା ପାଇଁ ଚାହିଁବେ, that's also very nice. But ମୁଁ କହିଲି ନା, ମୋର ଘରର ଜୁଗାଡ଼ ଯାହା ଅଛି। ଦେଖୁଛନ୍ତି କେତେ ଟେମ୍ପଟିଂ ଦେଖାହେଉଛି, ୟମି। ଏବେ ମୁଁ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟ କେମିତି ହେଇଛି। ରେଡି ହେଇଗଲା ମୋର ଗରମା ଗରମ ବ୍ରେଡ ଉପମା। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ପୁଣି ମୋ ପୁଅ ବି ଖାଇବ। ବାବା, କମ୍। ଦେଖିବା ଟେଷ୍ଟ। It's awesome. ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେ ସବୁ ଭେଜିଟେବଲ୍ସରେ ବନାନ୍ତୁ। ୟମି। ହଁ, ରୋଷେଇ କର। ମୋ ପୁଅ ରୋଷେଇ କରୁଛି ୟୁଟେନ୍ସିଲ୍ସରେ। ତ କେମିତି ଲାଗିଲା ମୋର ଆଜିର ବ୍ରେଡ୍ ଉପମା ଘରୋଇ ଜୁଗାଡ଼ରେ, ମୋତେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ, ପଜିଟିଭ ରୁହନ୍ତୁ ଆଣ୍ଡ ନିଜର ଢେର ସାରା କେୟାର ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।